ଆମର ଦାବି ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ। ସମାନ କାମକୁ ସମାନ ସମ୍ମାନ, ସମାନ ଦରମା କାହିଁକି ନୁହଁ? କାହିଁକି ନୁହଁ, କାହିଁକି ନୁହଁ? ସମାନ କାମକୁ ସମାନ ଦରମା କାହିଁକି ନୁହଁ? କାହିଁକି ନୁହଁ, କାହିଁକି ନୁହଁ? ଆମର ଦାବି ସ୍ଥାୟୀ ନିଯୁକ୍ତି। ଆମର ଦାବି ସ୍ଥାୟୀ ନିଯୁକ୍ତି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଦ୍ୟୁତ ବିଭାଗରେ କାମ କରୁଥିବା ଏକ କର୍ମଚାରୀମାନେ ଆଜି ରାଜରାସ୍ତାରେ। ଦକ୍ଷିଣକାଳୀ ଠିକା ବିଦ୍ୟୁତ କାମ କରୁଥିବା ସଂଘ ତରଫରୁ 5 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ସଂଘ ସଭାପତି ନେତୃତ୍ୱରେ ସମସ୍ତ କର୍ମଚାରୀମାନେ ଆଜି ଧାରଣାରେ ବସି ରହିଛନ୍ତି। ଏହି କର୍ମଚାରୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି କର୍ମଚାରୀମାନେ କ'ଣ କହୁଛନ୍ତି, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ସମାନ କାମକୁ ସମାନ ସମ୍ମାନ, ସମାନ ଦରମା କାହିଁକି ନୁହଁ? କାହିଁକି ନୁହଁ, କାହିଁକି ନୁହଁ?
କିନ୍ତୁ ସରକାର ଏ କର୍ମଚାରୀମାନଙ୍କର 5 ଦଫା ଦାବି କେବେ ପୂରଣ କରିବେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ, ଟିକେ ଭଲ ଭାବରେ ନଜର ପକାନ୍ତୁ। 5 ଦଫା ଦାବି ନେଇ ଆଜି ରାଜରାସ୍ତାରେ ବସି ରହିଛନ୍ତି ଏହି ଶ୍ରମିକମାନେ। ଟିକେ ଭଲ କରି ନଜର ଦିଅନ୍ତୁ ଆଜ୍ଞା। ଏହି ଶ୍ରମିକମାନଙ୍କର କହିବା କଥା ହେଲା, ଆମେ ବିଦ୍ୟୁତ ବିଭାଗରେ କାମ କରୁଛୁ, କିନ୍ତୁ ଆମର 5 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ସିଧାସଳଖ ଚେତାବନୀ ଦେଇଛନ୍ତି ଏହି ଶ୍ରମିକମାନେ। ସିଧାସଳଖ କହିଛନ୍ତି, ଯଦି ସରକାର ଆମର 5 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବୁ। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।